କଣ ଆପଣ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣ ମରିବା ପୂର୍ବରୁ ଶେଷ ଶବ୍ଦ କଣ କହିଥିଲେ? ଥରେ ଶ୍ରୀକୃଷ୍ଣ ପିପଳ ଗଛ ତଳେ ବସି ବଂଶୀ ବଜାଉଥିଲେ। ସେତେବେଳେ ଭଗବାନ ଡାହାଣ ଜଙ୍ଘ ଉପରେ ବାମ ଗୋଡ଼ ରଖି ବସିଥିଲେ। ସେହି ସମୟରେ ଜାରା ନାମକ ଏକ ଶବର ସେଇ ରାସ୍ତା ଦେଇ ଯାଉଥିଲା। ଶ୍ରୀକୃଷ୍ଣଙ୍କ ପାଦ ତାକୁ ହରିଣ ପରି ଦେଖାଗଲା। ଜାରା ଶିକାରୀ କିଛି ନ ଭାବି ନିଜ ତୀରରେ ଭଗବାନଙ୍କ ପାଦକୁ ଶରରେ ଆଘାତ କଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଡ଼ ତୀରରେ ଆଘାତ ହେଲା, ସେହି ସମୟରେ ଦ୍ୱାରିକାରେ ପ୍ରଳୟ ଆସିଲା। କାରଣ ତ୍ରେତୟା ଯୁଗରେ ଶ୍ରୀରାମ ବାଲିଙ୍କୁ ଲୁଚିକି ମାରିଥିଲେ। ସେଥିପାଇଁ ବାଲିଙ୍କ ପତ୍ନୀ ତାରା ଶ୍ରୀରାମଙ୍କୁ ଶ୍ରାପ ଦେଇଥିଲେ ଯେ ଯେମିତି ତମେ ମୋ ସ୍ୱାମୀକୁ ଲୁଚିକି ହତ୍ୟା କରିଛ, ଠିକ୍ ସେହିପରି ତୁମର ମଧ୍ୟ ମୃତ୍ୟୁ ହେବ। ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ମୃତ୍ୟୁ ହେଲା। ଶ୍ରୀକୃଷ୍ଣଙ୍କୁ ଏହି ଅବସ୍ଥାରେ ଦେଖି ଜାରା ଶବର କାନ୍ଦିବାକୁ ଲାଗିଲା ଏବଂ ଭଗବାନଙ୍କ ଚରଣକୁ ଯାଇ କ୍ଷମା ମାଗିବାକୁ ଲାଗିଲା। ଏହା ଦେଖି ଭଗବାନ ଜାରାକୁ କହିଲେ, ହେ ଜାରା, ତମେ କାନ୍ଦ ନାହିଁ। ଏହା ମୋର ହିଁ ଲୀଳା ଥିଲା। ଏହି କାର୍ଯ୍ୟ ପାଇଁ ତମକୁ ସ୍ୱର୍ଗ ପ୍ରାପ୍ତ।